ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ତାଙ୍କ ଘରେ ରେଡ୍ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ତାଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା ଏବଂ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିରେ ବିଦେଶୀ ମୁଦ୍ରା ମଧ୍ୟ ରହିଛି। ରେଡ୍ ବେଳେ ମିଳିଛି 1.5 କିଲୋ ସୁନା ଗହଣା, ଯାହାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ବିରଞ୍ଚି ନାରାୟଣ ଦାସଙ୍କର ଭୁବନେଶ୍ୱର ନୀଳାଦ୍ରି ବିହାରରେ ଦୁଇଟି ଦୁଇ ମହଲା କୋଠା ଏବଂ ଭୁବନେଶ୍ୱର ଭକ୍ତିନଗର ଏବଂ କଟକ ଗୋଡ଼ିବନ୍ଧରେ ଦୁଇଟି ଏକ ମହଲା ଘର ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରେ 14ଟି ପ୍ଲଟ୍ ରହିଛି। 56 ଲକ୍ଷ ଟଙ୍କାର ବୀମା ରହିଛି। ବ୍ୟାଙ୍କରେ ବିପୁଳ ପରିମାଣର ଟଙ୍କା ଡିପୋଜିଟ୍ ହୋଇଥିବା ସ୍ଲିପ୍ ସହିତ ନିଯୁକ୍ତି ସମ୍ପର୍କିତ ଆବେଦନକାରୀଙ୍କ ଆଡମିଟ୍ କାର୍ଡ ଜବତ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ଚାରିଚକିଆ ଗାଡ଼ି ଏବଂ ଦୁଇଟି ବାଇକ୍ ମଧ୍ୟ ମିଳିଛି। କଟକ ଏବଂ ଭୁବନେଶ୍ୱରର ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିରଞ୍ଚି ନାରାୟଣ ସାହୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି? ଚାକିରି ବ୍ୟତୀତ ତାଙ୍କର ଆୟର ଅନ୍ୟ ଉତ୍ସ କ'ଣ? ଘରୁ ଜବତ ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ଆସୁଥିଲା? ଚାକିରି ପାଇଁ କାହା ପାଖରୁ ଲାଞ୍ଚ ନେଇଥିଲେ କି? ଅଧିକ ଖୋଳତାଡ଼ ଜାରି ରଖିଛି vigilance. Kalinga TV input head P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଆପାତତଃ ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି, ଏଇଆ ଅନୁମାନ କରାଯାଇପାରେ, ଏଇଆ ଆକଳନ କରାଯାଇପାରେ ଏ ବାବୁଙ୍କର ଦୁର୍ନୀତିର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ଏହା ଅନୁମାନ କରାଯାଉଛି। କ'ଣ ଅପଡେଟ୍ ମିଳୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ? ଆଉ ରେଡ୍ କରାଯାଇପାରେ ପରବର୍ତ୍ତୀ ସମୟରେ? ଏବଂ ଏ ବାବୁଙ୍କର ଆୟର ଉତ୍ସ କ'ଣ ରହୁଥିଲା? କେମିତି ଦୁର୍ନୀତି ଉପାୟରେ, ଅସାଧୁ ଉପାୟରେ, ଅସତ ଉପାୟରେ ଏ ବାବୁ ଏତେ ସମ୍ପତ୍ତି ଠୁଳ କରୁଥିଲେ? ଏ ବାବଦରେ କିଛି ସ୍ପଷ୍ଟତା ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆଜି ସକାଳେ ଭୋର 3ଟା ବେଳେ ରେଡ୍ ସରିଛି, ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଯେଉଁଭଳି ଭାବରେ ତାଙ୍କର ଅଚଳାଚଳ ସମ୍ପତ୍ତି ମିଳିଛି 3 ଲକ୍ଷ, କ୍ଷମା କରିବେ, 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଯୋଉଥିରେ କି 25 ଲକ୍ଷ ଟଙ୍କା ନଗଦ ରହିଛି, 13 ଲକ୍ଷ ତାଙ୍କର ଜଣେ ସମ୍ପର୍କୀୟ ଠାରୁ, 12 ଲକ୍ଷ 46 ହଜାର ୟାଙ୍କ ବିରଞ୍ଚିଙ୍କ ଘରୁ ନିଆଯାଇଛି। ସେଭଳି ଭାବରେ ଯୋଉ 1.5 କେଜି ସୁନା ମଧ୍ୟ ରହିଛି, ଯାହାର ମୂଲ୍ୟ ରହିଛି 60 ଲକ୍ଷରୁ ଅଧିକା। ତାଙ୍କର ଯୋଉ ସମ୍ପତ୍ତି ଗୁଡିକ ଅଲଗା ରହିଛି, ଯୋଉ ସ୍ଥାବର ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି ରହିଛି, ସେ ତାର ମଧ୍ୟ ଆକଳନ କରାଯାଉଛି। ବିଭିନ୍ନ ପ୍ଲଟ ରହିଛି, ସେଗୁଡ଼ିକର ମଧ୍ୟ ସବ ଅଫିସରେ ଭ୍ୟାଲୁଏସନ କରାଯିବ। ତାଙ୍କର ଯୋଉ କୋଠା ଗୁଡିକ ରହିଛି, ସେଗୁଡ଼ିକର ମଧ୍ୟ ଭ୍ୟାଲୁଏସନ କରାଯାଉଛି। ତାଙ୍କର ଯୋଉଭଳି ଭାବରେ ଆଜି ବ୍ୟାଙ୍କ ଲକର, ବ୍ୟାଙ୍କ ଯୋଉ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ନେଇକି ବ୍ୟାଙ୍କ ମ୍ୟାନେଜରଙ୍କୁ ଚିଠି ଲେଖାଯାଇଛି। ତା ସହିତ ତାର କେତେ ରହିଛି ତାଙ୍କ ବ୍ୟାଙ୍କ ଡିପୋଜିଟ୍, ସେ ସମ୍ପର୍କରେ ମଧ୍ୟ କରାଯିବ। ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ପାଖରୁ ଆଡମିଟ୍ କାର୍ଡ କିଛି ମିଳିଛି। ଯୋଉ ପରୀକ୍ଷାର୍ଥୀ ମାନେ ଦଉଛନ୍ତି, ସେ ପରୀକ୍ଷାର୍ଥୀ ମାନଙ୍କର ଆଡମିଟ୍ କାର୍ଡ ମଧ୍ୟ ମିଳିଛି। ତାଙ୍କର ମୋବାଇଲକୁ ସିଜ୍ କରିଛି। ମୋବାଇଲରେ ମଧ୍ୟ ସେଭଳି ଭାବରେ ଆଡମିଟ୍ କାର୍ଡ ସମ୍ପର୍କୀୟ ସେ ନେଇକି କୌଣସି ତଥ୍ୟ ରହିଛି, କଲ୍ ଡିଟେଲ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ, ଯେଉଁଭଳି ଭାବରେ ଭିଜିଲାନ୍ସ ଏସପି ଆର୍ ପ୍ରକାଶ ମଧ୍ୟ ସୂଚନା ଦଉଥିଲେ। ତେଣୁ ସେ ପରୀକ୍ଷାର୍ଥୀଙ୍କ ଠାରୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ, ଭଲ ପରୀକ୍ଷାରେ ନମ୍ବର ରଖିବା ପାଇଁ କିଛି ପଇସା ପତ୍ର ନେଉଥିଲେ କି, ସେ ନେଇକିରି ମଧ୍ୟ ସ୍କାନର ରହିଛି, ଭିଜିଲାନ୍ସ ସ୍କାନର ରଖିଛି ତାଙ୍କୁ, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ଏଥିରେ ତାଙ୍କ ଛଡା ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ଗୋଟେ ବଡ ଧରଣର ଚାଲିଛି ହୋଇଥିଲା ଯୋଉଭଳିଆ ରେଡ୍, ଆମେ ସବୁ ଲଗାତାର ଭାବେ ସୂଚନା ଦେଇ ଆସୁଛୁ। ରାତି 3ଟା ସମୟରେ ବା ସକାଳ ଭୋର 3ଟା ସମୟରେ ସରିଛି ରେଡ୍। ଆଉ ତାଙ୍କର ଯୋଉ ସବୁ କାଗଜପତ୍ର ଯାହା ସବୁ ରହିଛି, ସେଗୁଡ଼ିକର ମଧ୍ୟ ଆଜି ତାଙ୍କର ପ୍ଲଟ, ବିଭିନ୍ନ ପ୍ଲଟ ରହିଛି, ଏକାଧିକ କୋଠା ଯୋଉ ଘର ରହିଛି, ସେଗୁଡ଼ିକର ମଧ୍ୟ ଭ୍ୟାଲୁଏସନ କରାଯିବ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଯାହା ସବୁ ଫର୍ମାଲିଟିସ୍ ରହିଛି, ଗିରଫ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବଡ ଧରଣର ଯୋଉଭଳି ଭାବରେ ରେଡ୍ ଭିଜିଲାନ୍ସ ପକ୍ଷରୁ କୋଟିପତି କୁବେର ଯୋଉ ପିଏସ୍ ରହିଛନ୍ତି ବିରଞ୍ଚି ନାରାୟଣ, ଏ ନେଇକିରି ଯୋଉ ଜଗନ୍ନାଥ ଲେଙ୍କା ଯୋଉ ମେମ୍ବର ଅଛନ୍ତି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ତାଙ୍କର ଇଏ ଥିଲେ, ପିଏସ୍ ଥିଲେ। ଗତକାଲି ମଧ୍ୟ ଆମେ ଜଗନ୍ନାଥ ଲେଙ୍କାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ପଚାରିଥିଲୁ। ସେ ତାଙ୍କର କହିବା କଥା ଯେ ସେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ ଆଉ ସେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, କିନ୍ତୁ ତାଙ୍କ ସହିତ ସେ କିଛି ଅଧିକ ଯୋଗାଯୋଗ ହୋଇନଥିବା ମଧ୍ୟ ସୂଚନା ଦେଇଥିଲେ।
ଓକେ, ଏଇ କୋଟିପତି ବାବୁଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ବିରଞ୍ଚି ନାରାୟଣ ସାହୁଙ୍କ ପଛରେ ଆଉ କିଏ ବଡ଼ ହାତ ରହିଛି କି, ଆଉ କାହାର ସମ୍ପୃକ୍ତି ରହିଛି କି? ଏ ଦିଗରେ ମଧ୍ୟ ତଦନ୍ତକୁ ଆଗକୁ ତ୍ୱରାନ୍ୱିତ କରୁଛି। ଏବଂ ଆଜି ବ୍ୟାଙ୍କ ଡିଟେଲ୍ସ ଆସିବା ନେଇ ଚର୍ଚ୍ଚା ହେଉଛି। ବୋଧହୁଏ ଆଗକୁ ଆହୁରି କିଛି କିଛି ନୂଆ ସ୍ଥାବର ଅସ୍ଥାବର ସମ୍ପତ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ P Hemant Kumar, Kalinga TV input head, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।